ଏସ୍ପି ହେବ ତ ଏମିତି। ବିଭିନ୍ନ ସମୟରେ ଆପଣ ଅନେକ ଆଇପିଏସ୍ ଅଫିସରଙ୍କ ସଫଳତାର କାହାଣୀ ଶୁଣିଥିବେ। ହେଲେ ଆଜି ଆମେ କହୁଛୁ ବରଗଡ଼ ଆଇପିଏସ୍ ବା ବରଗଡ଼ ଜିଲ୍ଲାର ଏସ୍ପି ମୁକେଶ କୁମାରଙ୍କ କଥା, ଯିଏ ଆଜି ଗୋଟିଏ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି। ବାଟରେ ଏସ୍ପି ଯାଉଥିଲେ ଏବଂ ଜିଲ୍ଲା ପୁଲିସର ମୁଖ୍ୟ ଯେତେବେଳେ ରାସ୍ତାରେ ଯାଉଥିଲେ, ସେ ଦେଖିଥିଲେ ଯେ ରାସ୍ତାରେ ଦୁଇ ଜଣ ବାଇକ୍ ଆରୋହୀ ଦୁର୍ଘଟଣାର ଶିକାର ହୋଇ ଛଟପଟ ହେଉଛନ୍ତି ଏବଂ କାଳ ବିଳମ୍ବ ନ କରି ଏସ୍ପି ନିଜ ଗାଡ଼ିରୁ ଓହ୍ଲାଇ ଆସିଥିଲେ ଏବଂ ପ୍ରଥମେ ଆହତମାନଙ୍କୁ ନିଜ ଗାଡ଼ିରେ ପଠାଇ ଦେଇଥିଲେ ମେଡିକାଲ। ଏମିତିକି ପରବର୍ତ୍ତୀ ସମୟରେ ସେହି ସ୍ଥାନରୁ ସେ ଲିଫ୍ଟ ମାଗି ବା ଅନ୍ୟ ଜଣଙ୍କ ସହାୟତାରେ ପୁଣି ମେଡିକାଲରେ ପହଞ୍ଚିଥିଲେ। ଜଣେ ଏସ୍ପିଙ୍କର ଏଭଳି କାର୍ଯ୍ୟଶୈଳୀ ଗୋଟିଏ ନୂଆ ଉଦାହରଣ ସୃଷ୍ଟି କରିଛି। ବିଭିନ୍ନ ସମୟରେ ରାସ୍ତା ଦୁର୍ଘଟଣାର ଶିକାର ହୋଇ ଅନେକ ମୃତ୍ୟୁବରଣ କରୁଛନ୍ତି, ଅନେକ ଆହତ ହେଉଛନ୍ତି। ଏମିତିକି ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିବିଶେଷକୁ ଭୟରେ କିଛି ସହଯୋଗ ମିଳୁନଥିବାର ମଧ୍ୟ ଅନେକ ସମୟରେ ନଜିର ଆସେ। କିନ୍ତୁ ଲୋକଙ୍କ ଭିତରୁ ସେ ଭୟକୁ ଦୂର କରିବା ପାଇଁ ଆଜି ବରଗଡ଼ ଏସ୍ପି ଗୋଟିଏ ବଡ଼ ଆହ୍ୱାନ ଦେଇଛନ୍ତି। ନିଜେ ଯେତେବେଳେ ସେ ଅଏଲାପାଲି ଫାୟାରିଂ ରେଞ୍ଜରୁ ବରଗଡ଼ ଅଭିମୁଖେ ଯାଉଥିଲେ, 53 ନମ୍ବର ଜାତୀୟ ରାଜପଥ କଡ଼ରେ ସେ ଗାଡ଼ିରୁ ଦେଖିଥିଲେ ଯେ ଦୁଇ ଜଣ ବାଇକ୍ ଆରୋହୀ ରାସ୍ତାରେ ପଡ଼ି ଛଟପଟ ହେଉଛନ୍ତି ଏବଂ ଏହାପରେ ତୁରନ୍ତ ସେ ନିଜ ଗାଡ଼ିରୁ ଓହ୍ଲାଇ ଆସିଥିଲେ ଏବଂ କିଭଳି ଢଙ୍ଗରେ ତାଙ୍କୁ ମେଡିକାଲ ପଠାଯିବ ତାକୁ ପ୍ରାଧାନ୍ୟ ଦେଇଥିଲେ ଏବଂ ନିଜେ ପରବର୍ତ୍ତୀ ସମୟରେ ଲିଫ୍ଟ ମାଗି ସେ ହେଡକ୍ୱାର୍ଟରରେ ପହଞ୍ଚିଥିଲେ। କିନ୍ତୁ ତାଙ୍କ ଗାଡ଼ିରେ ପ୍ରଥମେ ଆହତଙ୍କୁ ମେଡିକାଲ ପହଞ୍ଚାଇବାର ବ୍ୟବସ୍ଥା କରିଛନ୍ତି ବରଗଡ଼ ଏସ୍ପି। ଆମ ସହିତ ଶ୍ରୀଯୁକ୍ତ ମୁକେଶ କୁମାର, ବରଗଡ଼ ଏସ୍ପି, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କୁମାର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଏବଂ କନକ ନ୍ୟୁଜ୍ର କୋଟି କୋଟି ଦର୍ଶକ ଯେଉଁମାନେ ପୁରା ଓଡ଼ିଶାରେ ଏହି ଦୃଶ୍ୟକୁ ବର୍ତ୍ତମାନ ଦେଖୁଛନ୍ତି, ତାଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଆପଣଙ୍କୁ ଦେଉଛି। ତେବେ ମୋଟାମୋଟି ଭାବରେ ବିଭିନ୍ନ ସମୟରେ ଲୋକଙ୍କ ଭିତରେ ଗୋଟେ ଧାରଣା ଥାଏ ଯେ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ମେଡିକାଲ ପହଞ୍ଚାଇଲେ କାଳେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନର ଶିକାର ହୋଇପାରନ୍ତି, ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି, ଏ ଭୟ ଥାଏ। ଯଦିଓ ଏନେଇ ନିର୍ଦ୍ଦିଷ୍ଟ ନିୟମ, ସରକାରୀ ସ୍ତରରେ ସଚେତନତା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ତେବେ ଏହାକୁ ଲୋକ କେମିତି ସାମ୍ନା କରିବା ଦରକାର ମାନବିକତା ଦୃଷ୍ଟିରୁ?
ନମସ୍କାର।
ନମସ୍କାର।
ହଁ, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଲିସି ଅଛି, ଗୋଟେ ସମରିତନ ପଲିସି। ଆମେ ଚାହିଁବୁ କି ଆମେ ଏଇ ପଲିସି ପାଇଁ ସଚେତନ କାର୍ଯ୍ୟକ୍ରମ ଚଲାଇବୁ ବିସ୍ତୃତ ସ୍ତରରେ। ଏଇ ପଲିସିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେକୌଣସି ଲୋକମାନେ ଯଦି ଦୁର୍ଘଟଣାରେ ଆହତ ହେଇଥିବା ଲୋକମାନଙ୍କୁ ସାହାଯ୍ୟ କରିବେ, ତାହେଲେ ତାଙ୍କୁ କିଛି ପୁଲିସ କେସରେ ହଇରାଣ କରାଯିବ ନାହିଁ, ବଲ୍କି ସେମାନଙ୍କୁ ପୁରସ୍କାର ପାଇବେ ଓ ନିଜ ଲୋକ ଭାଇ ବନ୍ଧୁରେ ଜୀବନ ବଚାଇ ପାରିବେ। ନର୍ମାଲି ଏମିତି ବି ହଉଛନ୍ତି, ଲୋକମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ଆଜି ଯୋଉ ଇନସିଡେଣ୍ଟ ହେଇଥିଲା, ସେ ସମୟରେ ସେଠି 20-25 ଲୋକ ଥିଲେ, ଏକତ୍ରିତ ହେଉଥିଲେ, ଲେକିନ ତା ପାଖରେ ଫୋର ହ୍ୱିଲର ନଥିଲେ, ସେଥିପାଇଁ ସେ ଆମ୍ବୁଲାନ୍ସ ପାଇଁ ଚେଷ୍ଟା କରୁଥିଲେ। ମୁଁ ଭାବିଲି ପର୍ସନାଲି କି ଯଦି ମୁଁ ଆମ୍ବୁଲାନ୍ସର ୱେଟ୍ କରିବେ ତାହେଲେ ବହୁତ ଦେର ହେଇଯିବ, ତାର ମୁଁ ଜୀବନ ବଚାଇ ପାରିବେନି। ଆକ୍ଚୁଆଲି ସେ ଦୁଇଟା ଲୋକ ଯୋଉ ଆହତ ହେଇଥିଲେ ତାରେ ମୁଣ୍ଡରେ ବାଜିଲେ और ସେ ବେଶୀ ରକ୍ତ ବାହାରୁଥିଲା, ହେଡ ଇଞ୍ଜୁରି ଥିଲା। ସେତିକୁ ଚାହିଁକି ମୁଁ ମୋର ଡ୍ରାଇଭର ପିଏସଓ କୁ ସାଙ୍ଗେ ନେଇକି ଗାଡି ପଠାଇଥିଲେ। ସେଠାରୁ 300-400 ମିଟର ପାଖାପାଖି ମୋ ରିଜର୍ଭ ପଡିଆ ଅଛି। ତ ସେଠାରୁ ମୁଁ ଅଲଗା ଗାଡିରେ ମ୍ୟାନେଜ କରିକି ମୁଁ ହେଡକ୍ୱାର୍ଟରକୁ ଆସିଲି, କିଛି ଅସୁବିଧା ନାହିଁ। ଏଇଟା ନର୍ମାଲ ଜିନିଷ। ବହୁତ ଆମର ସମସ୍ତ ପୁଲିସ କନଷ୍ଟେବଲ, ଏଏସଆଇ, ଯେକୌଣସି ପୁଲିସ ମାନେ କେବେ ବି ଦୁର୍ଘଟଣା ଦେଖିବେ, ସେ ସମସ୍ତେ ଏମିତି କାର୍ଯ୍ୟ କରୁଛନ୍ତି, ଏକୁଟିଆ ମୁଁ ନାହିଁ, ସମସ୍ତେ
ନିହାତି ଭାବରେ ବିଭିନ୍ନ ସମୟରେ ଅନେକ ନଜିର ଆସିଛି, କିନ୍ତୁ ଜିଲ୍ଲା ପୁଲିସ ମୁଖ୍ୟ ଭାବରେ ଆପଣ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ତାହା ସ୍ୱାଗତଯୋଗ୍ୟ। ତେବେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଚିନ୍ତା କରୁଛୁ ଯେ ଲୋକଙ୍କ ପାଇଁ ପୁଲିସ, ଲୋକଙ୍କ ପାଇଁ ପୁଲିସ କାମ କରିବା ଦରକାର, ଯେତେବେଳେ ଆମେ ପବ୍ଲିକ ଏବଂ ପୁଲିସକୁ ଯୋଡ଼ିବାକୁ ଚେଷ୍ଟା କରୁଛୁ, ସେତେବେଳେ ଏଭଳି କାର୍ଯ୍ୟ କେମିତି ପୁଲିସକୁ ଆହୁରି ଲୋକଙ୍କ ନିକଟତର କରିପାରିବ ବୋଲି ଆପଣ ଭାବୁଛନ୍ତି?
ହଁ, ଏଟା ମୁଁ ବି ଭାବୁଛନ୍ତି କି ଏଟା ହେଇପାରିବ ଯଦି ମୁଁ ଏକ୍ସାମ୍ପଲ ସେଟ୍ କରୁଛି। ଏମିତି ନାହିଁ ସମସ୍ତେ ପୁଲିସ ଏକ୍ସାମ୍ପଲ, ଯଦି ଆମେ ଲୋକମାନେ ଓର ସାହାଯ୍ୟ କରିପାରିବେ ତ ଆମେ ସମସ୍ତେ ମିଳିମିଶିକି ଅନ୍ୟ ଲୋକମାନଙ୍କ ଜୀବନ ବି ବଚାଇ ପାରିବେ, ଏଟା ମୁଁ ଭାବୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁମାର ଆମ ସହିତ ଆଲୋଚନା କରିଥିବା ଯୋଗୁଁ। ଆମ ସହିତ ବରଗଡ଼ ଏସ୍ପି, 2013 ବ୍ୟାଚ୍ର ଏହି ଆଇପିଏସ୍ ଅଫିସର ଜଣକ ପ୍ରକୃତରେ ରାଜସ୍ଥାନରେ ଜନ୍ମ ଏବଂ ଓଡ଼ିଶା କ୍ୟାଡରରେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ବରଗଡ଼ ଏସ୍ପି ଭାବରେ ଏବଂ ଆହତଙ୍କୁ ନିଜ ଗାଡ଼ିରେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚାଇ ନିଜେ ଅନ୍ୟ ଜଣଙ୍କୁ ଲିଫ୍ଟ ମାଗି ଦୁର୍ଘଟଣାସ୍ଥଳରୁ ନିଜ ହେଡକ୍ୱାର୍ଟର ପର୍ଯ୍ୟନ୍ତ ପହଞ୍ଚିଥିଲେ ଏସ୍ପି ଏବଂ ବାଟରେ ସେ ଗଲାବେଳେ ଗୋଟିଏ ବାଇକ୍ରେ ଯାଉଥିବା ଦୁଇ ଜଣ ଆରୋହୀ ଦୁର୍ଘଟଣାର ଶିକାର ହୋଇଥିବା ଦେଖିବା ପରେ ସେ କାଳ ବିଳମ୍ବ ନ କରି ନିଜ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ନିଜର ବ୍ୟକ୍ତିଗତ ସୁରକ୍ଷାକର୍ମୀ ଏବଂ ଡ୍ରାଇଭରଙ୍କୁ କହିଥିଲେ, ନିଜେ ମଧ୍ୟ ସହଯୋଗ କରିଥିଲେ ଏବଂ ଲୋକଙ୍କ ସହାୟତାରେ ବରଗଡ଼ ଏସ୍ପି ନିଜ ଗାଡ଼ିରେ ଆହତଙ୍କୁ ପ୍ରଥମେ ମେଡିକାଲ ପଠାଇ ଦେଇଥିଲେ ଏବଂ ପରେ ଲିଫ୍ଟ ମାଗି ସେ ହେଡକ୍ୱାର୍ଟରକୁ ଆସିଥିଲେ। ନିଶ୍ଚିତ ଭାବରେ ଇଏ ଗୋଟିଏ ନିଆରା ଏବଂ ସ୍ୱାଗତଯୋଗ୍ୟ ଉଦାହରଣ।